କଳାହାଣ୍ଡି ଜିଲ୍ଲାନେଁ ପଥର୍ ମାଫିଆ ରାଜ୍। କ୍ଷମତା ଠାନୁ ଅଏଧକା ହେଉଛେ ପଥର୍ ବ୍ଲାଷ୍ଟିଂ। ଦିନ୍ ଦାହାଡେ ଖୁଲମ୍ ଖୁଲ୍ଲା ରାଜସ୍ବ ଲୁଟ୍ କରୁଛନ୍ ମାଫିଆ। ଫାଟୁଛେ ବଡ଼ ବଡ଼ ପଥର, ଥରୁଛେ ଅଞ୍ଚଲ୍। କଳାହାଣ୍ଡି ଜିଲ୍ଲାନେଁ ପଥର୍ ମାଫିଆ ରାଜ୍। କ୍ଷମତା ଠାନୁ ଅଏଧକା ହେଉଛେ ପଥର୍ ବ୍ଲାଷ୍ଟିଂ। ଦିନ୍ ଦାହାଡେ ଖୁଲମ୍ ଖୁଲ୍ଲା ରାଜସ୍ବ ଲୁଟୁଛନ୍ ମାଫିଆ। ଫାଟୁଛେ ବଡ଼ ବଡ଼ ପାହାଡ଼, ଥରୁଛେ ଅଞ୍ଚଲ୍। ଦିନ ଦୁଇପହରେ ଢୋ ଢୋ ଫାଟୁଛେ ଡୋକ୍ରି ପାହାଡ଼, ଥରୁଛେ ପୁରା ଇଲାକା। 20 ଫୁଟନୁ ଅଏଧକା ବୋରୱେଲ ଖନନ ମେସିନରେ ଖାଲ କରି ହେଉଛେ ବ୍ଲାଷ୍ଟିଂ। କଳାହାଣ୍ଡି ଜିଲ୍ଲାର ପଥର ମାଫିଆଙ୍କର ସାମ୍ରାଜ୍ୟ ପାଲଟିଛେ କୋକସରା ତହସିଲ ଅଧୀନର କାଶୀବାହାଲ, ଜୟପାଟଣା ତହସିଲ ଅଧୀନର ମତୁଆଲଗୁଡ଼ା ଅଞ୍ଚଳ। ଦୁଇ ତହସିଲ ସୀମା ଅଞ୍ଚଳନେ ଚାଲିଛେ ପଥର ମାଫିଆଙ୍କର ରାଜ୍। କାଶୀବାହାଲ ସି କ୍ରସର 60,885 କ୍ୟୁବିକ୍ ମିଟର କ୍ଷମତାର ଅନୁମତି ଥିଲାବେଳେ 23,606 କ୍ୟୁବିକ୍ ମିଟର ଅଏତକା ବେଆଇନ ହିସାବେ ପାହାଡ଼ ଭାଙ୍ଗି ଲୁଟ୍ ହେଇଛେ। ସେନ୍ତା କାଶୀବାହାଲ ଇ କ୍ରସରରେ 13,054 କ୍ୟୁବିକ୍ ମିଟର ଅଏତକା ପଥର ଖନନ ହେଇଛେ।
ବ୍ଲାଷ୍ଟିଂ କରୁଛନ୍ ତ ପଥର ମାନେ ପଡୁଛି ନା, ଘରେ ରହି ହେବାନି କିଛି ନି। ତ ଆମକେ କାଣା ଗୋଟେ ଅସୁବିଧା ହଉଛେ, ସୁବିଧା କରିଦେଲେ ତ ହେବା। ଇଟା ସକାଲେ ପଠଉଛନ୍, ଇଟା ବେଲ୍ ବସେଇ ବି ଇଟା ସବୁବେଲେ ଚାଲିଛି ନା, ଇଟା ବ୍ଲାଷ୍ଟିଂ କରୁଛନ୍ ନା।
ପରିବେଶ ସୁରକ୍ଷା ନିୟମକେ ନାଇଁ ମାନିକି କ୍ଷମତାନୁ ଅଏତକା ଖନନ କରୁଛନ୍ ବ୍ୟବସାୟୀ, ଯେନ୍ଥି ଲାଗି ମତୁଆଲଗୁଡ଼ା ଆର୍ କାଶୀବାହାଲ ସଙ୍ଗେ 8ନୁ ଅଏତକା ଗାଁରେ ଧୁଇଲ ଗୁଣ୍ଥି ଭରିଗଲାନ। ଗାଁ ରୋଡରେ ଫି ଦିନ ଚାଲୁଛେ ଟ୍ରକ୍। ଫି ଦିନ ବ୍ଲାଷ୍ଟିଂ ହେବା ଲାଗି ଘର ସବୁ ଫାଟୁଛେ କହବାର୍ ସଙ୍ଗେ ଭିନ୍ ଭିନ୍ ରୋଗର ଡର ରହୁଥିବାର ଅଭିଯୋଗ କରିଛନ୍ ଲୋକମାନେ।
ହାରାହୁରି ଚାରିଟା ମାନେ କ୍ରସର ରହିଛେ, ବୁଝିଲେ କି ନି? ସେ କ୍ରସର ବାଲେ ଯେତେ ତାର୍ ମାନେ ବ୍ଲାଷ୍ଟ କରୁଛନ୍, ସରିଗଲା କଥା, ଗଣି ନାଇଁ ହୁଏ, ବୁଝିଲେ? ଖାଲି 30 ଫୁଟ 40 ଫୁଟିଆ ବ୍ଲାଷ୍ଟ ଏକା ହଉଛି ରାତି ଦିନେ। ଏବେ 12-1 ବଜେ ଆମକେ ଘୁଚାବେ ନା ଗାଏ ଗୋରୁକେ, ବୁଝିଲେ କି ନି? ଏବେ ବର୍ତ୍ତମାନ, ବୁଝିଲେ କି ନି? ଏନ୍ତା ଏନ୍ତା କରି ଆମର ଘର ଦୁଆର ବି ସବୁ ଫାଟି ଯାଉଛେ।
ବ୍ଲାଷ୍ଟିଂ ହେଇକରି ତ ଆଜ୍ଞା ଗରିବ ଲୋକର ଘର ଆଜ୍ଞା ଉଦରି ହୁସ୍କଲି ଯିବାକୁ ବେଲ ନା ଆଜ୍ଞା। ଏଇଟା ଏତେ ଫାଟିଛି ଆଜ୍ଞା, ଚଡ଼କ କରିଦେଇଛେ। ଆର୍ ବର୍ଷେ 2 ବର୍ଷ ଭିତରେ ଆଜ୍ଞା ଗରିବ ଲୋକ 3-4 ଜାଗା ବି ଫାଟିଯିବା ଆଜ୍ଞା, ଯେ କ୍ଷତିପୂରଣ କିଏ ଦେବେ ଆଜ୍ଞା ସରକାର?
ପରିବେଶ ସୁରକ୍ଷା ନିୟମକେ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ କ୍ରସର ମାଲିକ। ଅଏତକା ଲୋଭ କରି ରାଜସ୍ବ ଲୁଟ୍ କରୁଛନ୍ ପଥର ମାଫିଆ। ଲୋକଙ୍କର ଅଭିଯୋଗର ତଦନ୍ତ କରି କେବେ ହେବା ଏମାନଙ୍କର ଉପରେ ଆକ୍ସନ?
ଦିନ ଦ୍ୱିପହରରେ ବେଧଡ଼କ ଭାବରେ ଚାଲିଛି ପଥର ବ୍ଲାଷ୍ଟିଂ। ଡୋକରି ଡଙ୍ଗର ପାହାଡ଼ ଭାଙ୍ଗି ଚୁରମାର। କିନ୍ତୁ ଅନ୍ୟପଟେ ଯଦି ଦେଖିବା, କଳାହାଣ୍ଡି ଜିଲ୍ଲା ଖଣି ବିଭାଗ ଅଧୀନରେ ଥିବା ମତୁଆଲଗୁଡ଼ା ଅଞ୍ଚଳର ଯେଉଁ ରହିଛି ଡୋକରି ପାହାଡ଼ରେ ପଥର ବ୍ଲାଷ୍ଟିଂ ହେଉଛି ଦିନ ଦ୍ୱିପହରରେ। ଅଞ୍ଚଳବାସୀଙ୍କ ଜନଜୀବନ ଅସ୍ତବ୍ୟସ୍ତ। ଖଣି ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ରହିଛି। ଯଦି କହିବା, ଖଣି ବିଭାଗ ଏବଂ କ୍ରସର ମାଲିକମାନଙ୍କ ସହିତ ମଧୁଚନ୍ଦ୍ରିକା ଯୋଗୁଁ ହେଇପାରୁନି କି କାର୍ଯ୍ୟାନୁଷ୍ଠାନ। କଳାହାଣ୍ଡି ଜିଲ୍ଲା ମତୁଆଲଗୁଡ଼ାରୁ ଭାରତ ବିଶି, ଅର୍ଗସ୍ ନ୍ୟୁଜ୍।